No, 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 no.
ଏଇ ଚୁବେଇ ଦବ ତ କିସ୍ କରିବ।
ବେଶୀ ଇଏ ଯିବେ।
100% ସିଓର ବୋଲର ମୁଁ କହିଲି ପ୍ରଶଂସା କରିବ ପୁରା।
ହଁ, ମୁଁ ଭାବିଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ସହ ଫ୍ୟାମିଲିକୁ ଦେଖିବାକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ତ ଦେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି କ'ଣ କ'ଣ ଘଟୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଦିଦି, ମିଷ୍ଟି, ଦୀପ୍ସି। ତ ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ତ ତାର ଖେଳିବାରେ ସେ ବିଜି, ଦୀପ୍ସି ବି ବିଜି। ଆଉ ଦିଦି ହଇ, କଣ କରୁଛ?
ଭିଡ଼ିଓ ପୋଷ୍ଟ ହଉନି ବୋଲି ମୁଁ ଚିନ୍ତାରେ।
ଏଇଠି ଝରକା ପାଖରେ।
ମୋବାଇଲ ଗୋଟେ ଦେଇ ସେପଟେ।
ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କର କାମ। ତ ଚାଲନ୍ତୁ, ଦିଦି ଆଉ ମିଷ୍ଟି ଦୀପ୍ସିର ତ କାମ ଦେଖିଲେ, ଏବେ ଭାଇ କଣ କରୁଛନ୍ତି ଦେଖିବା। ଭାଇ, କଣ ଚାଲିଛି?
ରୋଷେଇ, ରୋଷେଇ।
ହାଁ? ତମେ ରୋଷେଇ?
ଦେଖୁନ।
କେ?
ଆଜି ଟିକେ ଚିକେନ ଟିକେ ରୋଷେଇ ହେବ।
ଇସ୍।
ତ ସାମାନ ଚିକେନ ଧରିକି ଆସିଛି। ଆଉ ମେନ୍ ଜିନିଷ କଣ ହଉଛି, ମାନେ ସାଥିରେ ଟିକେ କାମ ତ ଅଛି। ଆଉ ମ୍ୟାଡାମ ତ ମୋବାଇଲରେ ଚଲେଇଥିଲେ ଆଉ
ସାଙ୍ଗମାନେ, ଆଜି ଚିକେନ ଆମେ କି ମଜା!
ଆଜି ସେଥିପାଇଁ ସକାଳୁ ସକାଳୁ ଟିକେ କ୍ଲାଇମେଟ ଅଲଗା ଥିଲା ନା ଦିଦି?
ମେଘୁଆ କରୁଛି।
ଟିକେ ମେଘୁଆ ମେଘୁଆ ଥିଲା।
ଆଜି ଚିକେନ ତରକାରୀ କରିବି, ଆଜି ସମସ୍ତଙ୍କୁ ଖାଇବାକୁ ଦେବି। ଦେଖା କେମିତି ଲାଗୁଛି କଣ ତାଙ୍କେ କହିବେ, ମୁଁ କହିବି।
ମୁଁ 100% ସିଓର, ପୁରା ଫାଲତୁ ଲାଗିବ। ଦେଖିବା ଭାଇଙ୍କର ହାତରେ।
ବେଶୀ ଇଏ ଯିବେ।
100% ସିଓର ବୋଲର ମୁଁ କହିଲି ପ୍ରଶଂସା କରିବ ପୁରା।
ହଁ, ମୁଁ ଭାବିଲି ମୁଁ 100% ମାନେ ମୁଁ ବୋଧେ ଭଲ ହବ ବୋଲି ଭାବିଲା ବେଳକୁ ଇଏ ଖରାପ ହବ ବୋଲି କହୁଛି। ଚାଲ,
ହଉ ହଉ, ତମେ କର, ଆରାମସେ କର। ଦେଖିବା କଣ କଣ ଆଇଟମ, କଣ କଣ ସବୁ ପକଉଛ, ଦେଖିବା ଟିକେ।
ପିଆଜ ପକେଇ ସାରିଲି, ତେଲ ପକେଇ ସାରିଲି, ସବୁ ଏବେ ଚାଲିଛି। ଏବେ ସବୁ ଜାଗା ଆଉ ସାଥେ ସବୁ ଜାଗା ରଖିଦେଇଛି। ଏଇଟା ଯାକ ଇଆ ପକେଇବ ବୋଲି ମତେ ରଖିଦେଇଛି। ମସଲା ଗୁଣ୍ଡ ଇଏ ସବୁ ଯାକ ପକେଇବି, ତାକୁ ଦେଖିବା କେମିତି ହଉଛି। ଲାଷ୍ଟକୁ ଦେଖିକି ତା ମଜା। ଆଉ ଏବେ କି ମଜା!
ହଉ।
ଚାଲ।
ଚିନି ଟିକେ ପକେଇବା।
ହଁ, ଚିନି ଟିକେ ପକେଇ ମିଠା କରିଦେବି ହେଲା।
ହଉ, ଦେଖିଲେ ତ ଭାଇ ଚିକେନ ବନଉଛନ୍ତି। ଦେଖିବା, ବନେଇ ସାରନ୍ତୁ, ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ବନେଇଛନ୍ତି।
A few moments later.
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସ୍ମେଲ୍ ତ ପୁରା ଟେଷ୍ଟି ଜଣାପଡ଼ୁଛି। ଦେଖାଯାଉ, ଟେଷ୍ଟ କଲେ ହିଁ ଜଣାପଡ଼ିବ। ଦିଦି, ଚାଲ ଟେଷ୍ଟ। ପୁରା ସ୍ମେଲଟା ଦେଖୁଛ ନା?
ଏ ମା, ତୋତେ ନୂଆ ସ୍ମେଲ ବାଜୁଛି, ତୁ ଯା ଚେକ୍ କର। ଚେକ୍ କରିବା ପାଇଁ।
ଆସ। ଟିକେ ଟିକେ ଯାଇକି ଆସିବ।
ଆରେ ମୋର କାମ ଅଛି ରେ।
ଟିକେ ଟିକେ ଯାଇକି ଆସିବ, ଦେଖ।
No, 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 no.
ସତେ କି ଗୋଟେ ଫାଇଭ ଷ୍ଟାର ହୋଟେଲ।
ଏଣ୍ଟି ରାମାରାଓ।
ବାକି ସ୍ମେଲ ତ ଜବରଦସ୍ତ ହଉଛି, ଟେଷ୍ଟ କଲେ କି ଜଣା ପଡିବ।
ନଷ୍ଟ ହଉଛି।
ଜବରଦସ୍ତ ହଉଛି।
ନେ, ଖାଇଦେଲା। ଆଗରେ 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 ଆଗରେ।
ଦେଖ ଦେଖ ଦେଖ, ଭାଇଙ୍କର କାମ ଦେଖ।
ଆଉ କଣ କରିବି କହିଲ? ଆମ ସାଥୀ ସାହାଯ୍ୟ କଲେ କିଛି ଟିକେ thank you ହେଲେ କହୁନାହାନ୍ତି। ଛାନିଆ ଲାଗୁଛି।
ହେଲେ କେତେ ଘଣ୍ଟାରେ ହବ ସେଇଟା?
ଆଁ?
କେତେ ଘଣ୍ଟା ଲାଗିବ?
ଏ ହେଇଯିବ, ଜଲ୍ଦି ହେଇଯିବ। ଇଏ ଆ କରୁଛି, ଆ ଖାଇଦେ, ହଁ ଯା, ହେଇଗଲା, ଯା।
କଣ କଣ ପକେଇଲେ ସେଇଠି?
ଆରେ ଏଇ ଶୁଣୁ, ଗୋଟେ ମଜା କଥା ଶୁଣେ।
ହଁ।
ସବୁ ଯାକ ରଖିଦେଇଛି ହେଲା।
ହଁ।
ହେଲେ ମୁଁ ସବୁ ଯାକ ପକେଇଲି, ଏଇଟା ହିଁ ପକେଇ ଦିଟା, ଏଇଟା ହେଲା ଚା ପତି ଗୁଣ୍ଡ ଦୁଇଟା ହିଁ। କଣ କରିବ କହିଲ? ଚା ପତି ଗୁଣ୍ଡ ଲାଷ୍ଟକୁ ପକେଇ
ପକେଇ ଦିଅ। ତମେ ଗୋଟେ କଣ ଚା ପତି ଚିକେନ କରିବ ନା?
ଚିକେନ ନାଇଁ ରେ, ତମେ ପକେଇ ରଖିଛ କାହିଁକି ଏଇଠି?
ଗୋଟେ ନ୍ୟୁ ଆଇଟମ।
ସବୁ ଯାକ କାଢିକି ରଖିଦେଇଛି ଦିଦି। ମୁଁ ସବୁ ଯାକ ପକେଇଲେ, ଦେଖିଲେ କାଳିଆ ହେଇକି ଦିଶୁଛି ଭଲି। ଦେଖିଲା ବେଳକୁ ଚା ପତି ଭଲ ପକେଇଦିନି ନ ଦେଖିକି। ଚା ପତି ପକେଇକି ଖାଇଥାନ୍ତୁ ଆଜି।
ମୁଁ ଚିନି କହିଲି, ତମେ ଚା ପତି ପକେଇ ଦେଇଥାନ୍ତ, ତାପରେ ଦିଦି ଆସି କ୍ଷୀରଟା ପକେଇ ଦେଇଥାନ୍ତେ ଆଉ।
କ୍ଷୀରଟା ପକେଇକି ଖାଇବା କଥା ଆଉ।
ହଉ,
ବାସ୍ନାଟା କେମିତି ହଉଛି?
ବାସ୍ନା ତ ପୁରା A1 ହଉଛି।
A1।
ବାକି ଦେଖାଯାଉ, ଟେଷ୍ଟ କଲେ ଜଣା ପଡିବ।
ଇଏ ଖାଲି ଆ ଆ କରୁଛି, ଦେଖୁନୁ ସାନ।
ସାନକୁ ଦେଖ। ଆ ଆ, ସେ ରୋଷେଇ ହେଇନି, ସେ ଆ ପଚାରିଲାଣି। ହଉ, ଦେଖାଯାଉ ଭାଇଙ୍କର ହାତ ତିଆରି ଚିକେନ ତରକାରୀ କେମିତି ଲାଗୁଛି। ଟେଷ୍ଟ କରିବି, ସରିଲା ପରେ ଆପଣମାନଙ୍କୁ କହିବି କେମିତି ଥିଲା।
ଏଠି ଦେଖନ୍ତୁ, ପୁଣି ଫୋନ ଦେଖୁ ଦେଖୁ କାନରୁ କାଢିଦେଲା। ଦେଖୁଛ, ଏଇଠି ଧର ପଡିଲା ଚୋର। ଆ?
ଆମେ ଖେଳୁଛେ ଦି ଜଣ।
ଖେଳୁ ଏ ମୋବାଇଲ ଏଇଟା କଣ?
କଣ କଣ କାର ଗୋଟେ ଫୋନ ଆସିଛି, କଲରେ ଅଛୁ? ହଁ, ମିଛୁରି ନହେଲେ ତ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏ ଚୋରାଟା ଧରା ପଡିଲା, ପାଦରେ ମେହେନ୍ଦି ଲାଗିଲା ଭଳିଆ।
No, no, no.
ହଁ, କାଇଁ ମୋ ଫଟୋ ଦେଖୁନୁ? ଦେଖା, ହଁ ଦେଖା ଏମିତି। ଏଇଟା କଣ ବେ, କଣ ବେ? ମିଛୁରି ପାଦରେ ମେହେନ୍ଦି ଲଗେଇଲା ଭଳିଆ ଦିଟା ଯାକ ଦିଟାକୁ ଦିଟା ବସିକି ରହିଛନ୍ତି। ଆଉ ସିଆଡେ ଦେଖିବା କଣ ହଉଛି। ଏ ଏ ଏ ଏ ଏଇ, ଚାଉଳ ଖାଇ, ଚାଉଳ ଖାଇ, ଚାଉଳ ଖାଇ, ଖାଇଦେଲା, ଖାଇଲା, ଖାଇଦେଲା ଚାଉଳ, ଖାଇଲା।
ଏ କଣଟା କରୁଛୁ?
ଖାଇଦେଲା।
ଗୋଟେ ବିଚାରେ।
ଏ ମା, ତା ପାଟିରେ ଚାଉଳ ଲାଗିଛି।
ଆଁ କଲୁ।
ଦେଖ ଏ।
ଆଁ କଲୁ। ଖାଇଦେଲୁ ନା?
ଖାଇଛି ସେ ଚାଉଳ।
ଏମିତି ଖାଉଛୁ, ସେ ତଳ ବାଟ ସିଧା ବାହାରି ପଡୁଛି।
ସେ ସେଥିପାଇଁ ତାକୁ ଲୁଜ ମୋସନ, ଭମିଟିଂ ଏ ସବୁ ଧରୁଛି ହେଲା। ତମେ ଏଇଠି ଅଛ କି କୁଆଡେ?
ମୁଁ ଦେଖିଛି କି ମୁଁ ଇଆଡ଼େ କଷିଲା
ନା, ଶାଳୀ ଆସିଛି, ଶାଳୀ ଆଡେ ମନଟା ପଳେଇଛି ତମର।
ମାରିଦେବି ଧରିକି।
ମନ ଦେଇ ଦେଇକି ରାନ୍ଧୁଛ ବୋଧେ ସିଆଡେ ମନଟା, ଆଉ ସିଏ ଓହ୍ଲଉନି, ପାଖକୁ ଟିକେ ଆସୁନି, ରୋଷେଇ ଘରୁ ଟିକେ ଆଉନି, ମୁଁ ଏକୁଟିଆ କରୁଛି ବୋଲି ଭାବି ଭାବିକି ଏମିତି ହଉଛ ବୋଧେ।
ମାରିଦେବି ଧରିକି।
ଆଉ ପିଲାଟା ଚାଉଳ ଖାଉଛି କେମିତି ତମକୁ ଦେଖାଯାଉନି?
ତମର ମୋର ସେ ଯାଇକି ବି କରି ତମକୁ କିଛି କରିପାରୁଛ?
ହଁ, ମୁଁ ତାକୁ ମନା କଲି, ନାଇଁ ମା ଖାଉନା, ଏଇଟା ଭଲ ନାହିଁ ବୋଲିକି କହିଲି।
ସେ ତାଲା ରଖ, ତାଲା
କହିଲା ପରେ କହିଲା ପରେ ସେ ଉଠିଲା। କିଲୋ ମା, ତୋର ମେହେନ୍ଦି ଏବେ ଛାଡ଼ିଲା କି ପାଦରୁ? ଆଁ?
ଦେଖୁନ, ତାକୁ କଥା ହେଇକି ଲାଗି ତମେ ଆସୁନ ଦେଖିବ। ଏଠି ଦେଖ, କଥା ହଉଥିଲା, କାନ୍ଦିଲେ।
ସାଙ୍ଗେ ସାଙ୍ଗେ ମୁଁ ଜାଣିନି କି ତାର ବୁଦ୍ଧି, ମୁଁ ତା ବୁଦ୍ଧି ଜାଣିନି କି? ସାଙ୍ଗେ ସାଙ୍ଗେ ଝିଆରୀ କହୁ କହୁ କାନରେ ପଡିଗଲା ପୁରା, ଧୀରେ ମୋବାଇଲଟା କାଢି ଦେଇଛି।
ଆଉ କହିବ ଲିପଷ୍ଟିକ ଲଗେଇଦେବ।
ଏଲୋ, ମୁଁ ଲଗେଇଦେବି ଲୋ। ସେ ଯେତେବେଳେ ଯାହା ସହିତ ହେ ଶୁଣେ।
ନାଇଁ, ଦରକାର ନାହିଁ, ତୁ ଯା।
ଶୁଣେ, ସେ କଣ କଣ କଥା ହଉଛି ସବୁ ଶୁଣିବୁ, ମତେ କହିବୁ ହେଲା। ସେ ତ ହନୁମାନ ଆଉ। ଏଇ,
No, no, no,
ତମେ କଣ ହାଇ କରିକି ଚାରିଆଡେ ବୁଲା ଲଗେଇଛ? ପୁଟି ଦବ ନା କଣ ଚିକେନ ଯାକୁ?
ନାଇଁ, ସାର୍ ଦେଖ, ସାର୍ ଦେଖେ, ସାର୍ ଦେଖେ।
ଏ ଏ ଏ ଏ ଦୁଷ୍ଟ, ତୁ ଚାଉଳ କଣ ଲୋ ଖାଉଛୁ?
କଣ ଖାଉଛୁ? ଗାଲ ଯାକ ଏଡେ ବଡ ହେଇଗଲ। ଜାଣିନୁ ଆଉ ହସୁଛି।
ଏବେ କଣ ମୋ ପିଲାର ଗାଲ କମ ଅଛି କି? ଚାଉଳ ନ ଖାଇ ଗାଲ ଅଛି।
ଚାଉଳ ଖାଇଲେ ଗାଲ ଫୁଲିଯିବ, ଗାଲ ପେଟ ଫୁଲିଯିବ।
ରଖିଦେଲି ବୋଲି କି ରାଗ ଦେଖୁଛ? କଣ କରୁଛି? ସଡନଲି ମୁଁ କ୍ୟାମେରାଟା ପକେଇବି, ରୁହନ୍ତୁ। ନାଇଁ ନାଇଁ, ବସିଛି, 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 ଭାଗ୍ୟ ଭଲ ବସିଛି। ମୁଁ ଚୁପକେ ଆସିକି ଦେଖିଲା ବେଳକୁ ମହାରାଣୀ ବସିଛନ୍ତି। ଆଉ କେତେବେଳେ ଧରା ପଡ଼ିବୁ ଏଠି କ୍ୟାମେରାରେ ପଡ଼ିବୁ ଯେ କଥା ହେଲା ବେଳୁ। ର ର ର।
ମୋ ସାଙ୍ଗମାନଙ୍କ ସହିତ ମୁଁ ସେମାନଙ୍କ ସହିତ ବି କଥା ହେବି।
ହଁ।
କହିବୁ ତୋ ସାଙ୍ଗମାନଙ୍କ ସହିତ।
କେ ଜାଣେ ସାଙ୍ଗ କି ନଡ଼ିଆ ଖଣ୍ଡେ ଭାଙ୍ଗ କି, କେ ଜାଣେ, କାହାକୁ ଜଣା। ଚିକେନଟା କଷା ଚାଲିଛି ଆଉ ଥରେ। ଆଉ କଣ ଏ ପୁରା କଢ଼େଇର ଚାରିଆଡ଼େ ଫେଲେଇ ଦେଇଛ ପୁରା।
ମୋ ରୋଷେଇ ସେତିକି, ପୁଅ ପିଲା ରୋଷେଇ କରିବା।
ଇଏ ସମସ୍ତେ ପିତା ପାତିଆରେ ମାନେ ଘାଣ୍ଟିଲା ବେଳକୁ ଆଗେ ଭାତ ଘାଣ୍ଟିବା ଚାମଚରେ ଚିକେନ ଘାଣ୍ଟୁଛନ୍ତି। ବା, ବଢିଆ, ଗ୍ରେଟ୍।
ସବୁ ଯାକ କୋଉଟା ଆମିଷ ଆମିଷ କରୁନୁ ନା, ସେ ମୁଁ ଜାଣିନି, ଏଇଟା ପୁରେଇ ଦେଲି।
ଆଉ ସେଇଟା ଯଦି ଭେଜ ହେଇଥାନ୍ତା କେମିତି କରିଥାନ୍ତା?
ହେଲେ ଆଉ କଣ କରିବେ, ବାହାର ରଖିଥାନ୍ତି।
ହଉ ହଉ, କର, ଭୋକ ଲାଗିଲାଣି। ହେଲା।
ଆଉ କହୁନ କହୁନ।
କଣ କହିବିନି? ଭୋକ ଲାଗିଲାଣି କହିବିନି?
ଏତିକି କରୁଛି, ଧନ୍ୟବାଦ।
ହେଲେ ମୁଁ ତ କହୁଛି, ମୁଁ କେତେ ଦିନ ଗଲା ପରେ ଏମିତି ସାଥିଟେ ପାଇଛି।
ଆଗରୁ କେତେଟା ପାଇଥିଲୁ?
ନାଇଁ ନାଇଁ, କଣ ଲକ୍ଷେ ଶିବ ପୂଜି ପୂଜି।
ମାନେ ଦେଖନ୍ତୁ, ମୁଁ କଷା ଟିକେ କରିଛି, କାହିଁକି ମାନେ ଆଜି ଆମ ସାଥିରେ ଟିକେ କାମ ଟିକେ ଥିଲା।
ବହୁତ କାମ ଥିଲା।
ଆଉ ସେଥିପାଇଁ ବୋଲି ମୁଁ ଆଜି କରିଦେଲି। ମାନେ ମୁଁ ଖୁସିରେ ଯୋଉଟା ବି ଆମ ସାଥିକି ହେଲ୍ପ ଟିକେ କରେ, କାହିଁକି ମାନେ ଘର କାମ ଯଦି ଟିକେ କରିଦେଲେ।
ଟିକେ ହଁ, ହେଲ୍ପ ଟିକେ ତାଙ୍କେ ନିଜେ କହିଦେଲେ ହେଲ୍ପ ଟିକେ କରେ।
ଟିକେ ଟିକେ ମତେ ଭଲ ଲାଗେ।
ହଁ।
ନା କଣ କହୁଛ?
ହଁ।
ନା କଣ କହୁଛ?
ହଁ।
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 ମେନ୍ ଜିନିଷ କଣ ହଉଛି ବୋଲେ ପିଲା ଯାକର ଦାୟିତ୍ୱ ତାଙ୍କେ ନଉଛନ୍ତି। ମୁଁ ବେଳେ ବେଳେ ମୁଁ ରୋଷେଇ କରୁଛି, ବେଳେ ବେଳେ ତାଙ୍କେ କରୁଛନ୍ତି। ତ ସାଙ୍ଗମାନେ, ଆମର ରୋଷେଇ କାର୍ଯ୍ୟକ୍ରମ ପୁରା ସରିଲା। ଏ ବଡ଼ା ବୁଢ଼ୀର କାର୍ଯ୍ୟକ୍ରମ। ଆଉ ଆଜି ଚିକେନ କଷା, ଚାରୁ ଭାତ। ଆଜି ଟିକେ
କେମିତି ଲାଗିବ ଯେ?
କେମିତି ଲାଗିବ ଯେ?
No, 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 no.
Last time ତାକୁ ଓହ୍ଲେଇବେ ନା, ମତେ ସିଝି ନଥିବ ବୋଲେ ବାଦ ହେଇଯିବ। ଖାଇଦେଲ, ଖାଇଦେଲ, କଞ୍ଚାଟା ଖାଇଦେଲ।
ଦେଖ ଦେଖ, କଲର ଦେଖ, ମୁଁ କରିଛି ପରା ଯେତେବେଳେ।
ହଁ, ତମେ ନା ଆଉ କଣ?
ମମି ଯେମିତି କରିଛ ସେମିତି ଖାଇ ଦେଇଛି ଆଉ।
ମିଷ୍ଟି ଭଲ ହେଇଛି ନା କଲରଟା?
ବାহ, ସୁଆଦିଆ।
ସୁଆଦିଆ।
ନ ଖାଣୁକା ବାପାକୁ ଏତେ ଟେକୁନା।
ନାଇଁ ନାଇଁ, ତମେ କା ଖାଇନ, ତମେ ଜାଣିନ, ମୁଁ ଜାଣିଛି।
ସତରେ?
ମିଷ୍ଟି ଖାଇସାରିଛି, ଆଗରୁ ଖାଇସାରିଛି।
ଲୁଣ ଫୁଣ ପକେଇଛ ତ? ତମ ଝିଅ ଏତେ କନଫିଡେନ୍ସରେ କହୁଛି ପଞ୍ଚର ହେଇଯିବ।
ନାଇଁ, ସେ ଲୁଣ ପକେଇଛି। ମାମା କଣ କହୁଛି?
ପାଣି ପାଣି ନେବେ।
ଆଣ, ପାଣି ନେଇକି ଆସ। ମୋ ପିଲାର ସବୁ ଯାକ କାମ ଯାକ ଭାତ ଫାତ ନେଇକି ରଖିଦେଲା, ଏବେ ପାଣି ଧରିକି ଆସିବ। କଣ ହେଲା ମା, କଣ ହେଲା? ଚିକେନ, ଚିକେନ ମାମା ବସ ପଡ଼ିଲେ ଦେଖ, ବାସ୍ନା ହଉଛି ମା। ହଁ,
ଗରମ ଥିବ ନା ଧନ?
ବସ ବସ ବସ।
କଲର ପୁରା କେରେ।
କେରେ କେରା ପେରେ ପେରା।
ବହୁତ ଟେଷ୍ଟି କି? ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ।
No, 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 no.
Camera ଦେଖେ, କ୍ୟାମେରା ଦେଖେ, ହଁ।
ବହୁତ ବହୁତ ଟେଷ୍ଟି କି?
ବହୁତ ଟେଷ୍ଟି।
ମୋର ଝିଅ ତ ମତେ ଦିଲ ମତେ ଟେକିକି ରଖୁଛନ୍ତି ସତରେ।
ଏଇଟା ତୋର ଭଲ ପିସ୍ ନାହିଁ।
ହଁ, ହେଲା, ଗୁଡ୍ ଗାର୍ଲ ମିଷ୍ଟିମା। ଖାଇବ କାବେ?
No, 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 no.
ଖାଇଲା ପରେ ମତେ କହିବ କେମିତି ହେଇଛି। ଦିଅ ଏ ତାକୁ, ଆ କରୁଛି ତ ଆଉ ଗୋଟେ ଥର ଖାଇପାରିବୁନି ଆଉ।
ଗରମ ଅଛି କି?
ରେଶମା, ଭଲ ଲାଗୁଛି କି? ହଁ। ତ ସାଙ୍ଗମାନେ, ଏବେ ମୁଁ ବି ଖାଇବାକୁ ବସିଲି, ମୁଁ ଆଉ ସମ୍ଭାଳି ପାରୁନି। ଖାଲି ମିଛ ଜାଗାରେ କହୁଛି, ଖାଲି ୱାଓ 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 ଖାଲି କରି କହୁଛନ୍ତି, ମୁଁ ଜାଣିଛି।
ଟେଷ୍ଟି।
No, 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 no.
ମାନେ ଆଜି ରୋଷେଇ କରିଦେଲା, କାଲି ରୋଷେଇ କରିବାକୁ ପଡିବ। ମୁଁ କିଛି ଭଲ କରିନି ହେଲା।
ନା, ବଢିଆ ହେଇଛି।
ହଁ, ଆଉ ଟେକୁନୁ, ପଡିଯିବି।
ସତରେ ବଢିଆ ହେଇଛି।
ହଉ, ଏ ମୁଁ କରିଛି ବୋଲି ବଢିଆ ବଢିଆ ହେଇଛି ବୋଲି କହୁଛି ଆଉ କଣ କରିବି?
ଖାଇ ଦେଖୁନ, ନିଜେ ରୋଷେଇ କରିକି ନିଜେ ଖାଉଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ଆଉ ନିଜେ ରୋଷେଇ ଆଉ କଣ ବାହାର ଲୋକ ଦେବି ଖାଇବାକୁ କି?
କଣ କରୁଛ ରେ?
କରୁଛୁ।
ଏଇଠି ଦିଟା ପିଲା ଚିନ୍ତନୀୟ ଅବସ୍ଥାରେ ଅଛନ୍ତି ଆଉ ଏପଟେ ତାଙ୍କର ମାଉସୀ ପିଆଜ କାଟୁଛନ୍ତି। ମାଉସୀ ହାଇ। ମାଉସୀ ପୁରା ହିରୋଇନ ପରି ଦିଶୁଛନ୍ତି। ତ ବାହାରେ ଦେଖିବା କ'ଣ ପାଇଁ କୁକୁର ପାଟି କରୁଛି। ଭାଲୁ ଫାଲୁ ପଳାଇଛି ନା କ'ଣ? କୁକୁର ଯା, କାହିଁରେ ପାଟି କରୁଛ? ଭାଲୁ ଫାଲୁ ଦେଖିଲ ନା କ'ଣ? ଆଁ, ଏତେ ଜୋର ପାଟି କାହିଁ କରୁଛ?
No, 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 no.
ଏ
No, no, no.
ଏଇ ଚୁବେଇ ଦବ କି କହୁଛ ତମେ? ଏମାନଙ୍କର ଅବସ୍ଥା ଦେଖ।
No, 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 no.
ତମର ମୁଣ୍ଡ ଏଡେ ବଡ ସାଡଲ ହେଇଯିବ ବୋଲି ସେମାନେ ଜାଣିପାରିବେ କି? ଯା ଡାଡି ଆଇଲେ, ଯା ଡାଡି ଆଇଲେ, ଯା। ମାନେ ଆପଣମାନେ ଯେମିତି ଦେଖିଥିଲେ କି ଆମେ ପ୍ରାଇସ୍ ଜିତିକି ଆସିଥିଲୁ, ଆମେ ନାହିଁ, ପ୍ରିୟଙ୍କା ଜିତିଥିଲା ଆଉ ମିଷ୍ଟି ବି ଜିତିଥିଲା। ମିକ୍ସଚର ତ ଦିଆ ସରିଗଲା, କେକ୍ଟା ଏବେ ମାତ୍ର ଗୋଟେ ପିସ୍ ବାକି ଅଛି ଆଉ ବିସ୍କୁଟଟା ଅଛି, ଯୋଉଟାକି ବି ପ୍ରିୟଙ୍କା କହିଲା କାଲି ସକାଳେ ଦେବା, ସେମାନେ ଭୋକରେ ଥିବେ ବୋଲିକି। ତ ଏବେ ଦେଇଦେବା ଏଇଟା ବି। ତ ବର୍ତ୍ତମାନ ସବୁ ଖାଇସାରିଲେଣି। ପ୍ରିୟଙ୍କା, ବିଲାକୁ ଦେଖା। ବାह, କି କ୍ୟାଚ୍! ଫିଲ୍ଡରେ ରହିଲେ ତ ବଢିଆ ବଲ୍ କ୍ୟାଚ୍ କରିବ ଇଏ। ପିଲା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପିଲା କ୍ୟାଚ୍। ୟେସ୍। କେକ୍, ମିକ୍ସଚର ସବୁ ସେମାନେ ସ୍ୱାହା କରିଦେଲେ। ଏଇମାନଙ୍କ ପାଇଁ ହିଁ ଆମେ ଧରିକି ଆସିଥିଲୁ। ଭାବିଲୁ ସେଠି କାହାକୁ ଦେଇଦେବୁ, କିନ୍ତୁ ଆମ ପିଲାମାନଙ୍କ କଥା ମନେ ପଡ଼ିଲା, ଆମେ ନ ଖାଇଲେ ନାହିଁ, ସେମାନେ ତ ଖାଇବେ ବୋଲି ଧରିକି ଆସିଲୁ।
ମତେ ଡାକିବୁନି?
ସମସ୍ତଙ୍କୁ ଡାକେ, ଆସ ଖାଇବ ବୋଲି କୁହ।
ଡାକିବୁନି ଆଜି? ଆଜି ଭୁଲିଗଲୁ? ଓ ନିଜେ।
କଣ ଖାଇବାକୁ ଡାକନ୍ତି କି?
ମା, I love you. ବାহ, I love you too. School ଯିବୁ ନା ହେଲା?
ଆରେ ରୋଷେଇ ଫୋଷେଇ କିଛି କରୁନ, ମୁଁ କଣ ଖାଲି ଧରିକି ଯିବି କି? ଖାଲି ପ୍ଲେଟ ଧରିକି?
ହଁ ଯେ, ତୁ ଯିବୁ ନା ନାଇଁ? ସାଥୀ ଆଇଲ କହୁଥିଲା ଜଲ୍ଦି, କଣ କହିଲା?
ସେ ରାତିରେ ଶୀଘ୍ର ଶୋଇ ପଡ଼ିଲି ବୋଲି କେତେ ଶୀଘ୍ର ମୋ ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ 10:30।
No, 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 no.